ବିକ୍ରମ ପଣ୍ଡାଙ୍କର ଜାମିନ ଶୁଣାଣି ଘୁଞ୍ଚିଲା। ବହୁଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଜାମିନ ଶୁଣାଣି ଘୁଞ୍ଚିଛି। ଆସନ୍ତା 5 ତାରିଖରେ ହାଇକୋର୍ଟରେ ଏନେଇ ଶୁଣାଣି ହେବ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଜାମିନ ଶୁଣାଣି ଘୁଞ୍ଚିଛି। ବହୁଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଜାମିନ ଶୁଣାଣି ଘୁଞ୍ଚିଛି। ଆସନ୍ତା 5 ତାରିଖରେ ହାଇକୋର୍ଟରେ ତାଙ୍କ ଜାମିନ ଆବେଦନର ଶୁଣାଣି ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଥିବା ନେଇ ଖବର ସାମ୍ନାକୁ ଆସିଛି। ଆସନ୍ତା 5 ତାରିଖରେ ହାଇକୋର୍ଟରେ ହେବ ଏ ସମ୍ପର୍କିତ ଶୁଣାଣି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଜାମିନ ଶୁଣାଣି ଘୁଞ୍ଚିଛି ବିକ୍ରମ ପଣ୍ଡାଙ୍କର, କେବେକୁ ଏ ତାରିଖ ଧାର୍ଯ୍ୟ କରାଯାଇଛି, କଣ ଅଧିକ ଅପଡେଟ୍?
ଦେଖନ୍ତୁ, ଆଜି ଯେତେବେଳେ ତାଙ୍କର ଜାମିନ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା ଏବଂ ସେପଟେ ଯଦି ଦେଖିବା, ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ କେସ୍ ଡାଏରୀ ଦାଖଲ କରାଯାଇଥିଲା, କିନ୍ତୁ ଆଜି କୌଣସି ପ୍ରକାର ତାଙ୍କୁ ଶୁଣାଣି କରାଯାଇ ପାରିନାହିଁ ଏବଂ ଆସନ୍ତା 5 ତାରିଖକୁ ଶୁଣାଣି ଧାର୍ଯ୍ୟ କରାଯାଇଛି। ପୂର୍ବ ଯଦି ଘଟଣାର ପୃଷ୍ଠଭୂମିକୁ ଦେଖା ଯେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେତେବେଳେ ନିମ୍ନ ଅଦାଲତରେ ସେ ଜାମିନ ଆବେଦନ କରିଥିଲେ, ଗତ ଡିସେମ୍ବର 16 ତାରିଖରେ ଏଇ ଯୋଉ ଜାମିନ ଆବେଦନ ତାଙ୍କର ଯୋଉ ରହିଥିଲା, ନିମ୍ନ ଅଦାଲତ ତାକୁ ଖାରଜ କରିଦେଇଥିଲେ ଏବଂ ନିମ୍ନ ଅଦାଲତଙ୍କ ଏଇ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟ ଆସିଛନ୍ତି। ଯଦିଓ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ବ୍ୟତୀତ ଅନ୍ୟ ଯୋଉ ଅଭିଯୁକ୍ତମାନେ ଥିଲେ, ଯୋଉ 16 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନେ ମଧ୍ୟ ଜାମିନ ଆବେଦନ କରିଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କେବଳ ଏଙ୍କର ଯୋଉ ରହିଛି ବିକ୍ରମ ପଣ୍ଡାଙ୍କର, ତାଙ୍କର ଜାମିନ ଆବେଦନଟି ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା। ପୂର୍ବ ତାରିଖରେ ଯେତେବେଳେ କୁହାଯାଇଥିଲା, ସେତେବେଳେ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ କେସ୍ ଡାଏରୀ ଦାଖଲ କରିବେ। ଆଜି କେସ୍ ଡାଏରୀ ଯଦିଓ ସରକାରୀ ଓକିଲଙ୍କ ପାଖରେ ପୋଲିସ ପକ୍ଷରୁ ଦାଖଲ କରାଯାଇଛି, କିନ୍ତୁ କୋର୍ଟରେ ପ୍ଲେସ୍ କରାଯାଇନଥିଲା, ଯାହାଫଳରେ କି ଆଉ କେସ୍ ଡାଏରୀରେ କଣ ରହିଛି ତାକୁ ସବୁ ତର୍ଜମା କରିବା ଲାଗି ସରକାରୀ ପକ୍ଷ ସମୟ ଲୋଡିଥିଲେ ଏବଂ ସରକାରୀ ପକ୍ଷଙ୍କର ଏହି ମହଲତ ଲୋଡିବା ପରେ କୋର୍ଟ ତାଙ୍କୁ ମହଲତ ଦେବା ସହିତ ଆସନ୍ତା 5 ତାରିଖରେ ଚୂଡ଼ାନ୍ତ ଭାବରେ ଶୁଣାଣି କରାଯିବ, ତେଣୁ ଉଭୟ ପକ୍ଷ ପ୍ରସ୍ତୁତ ରହିବା ଲାଗି କୋର୍ଟ ନିର୍ଦ୍ଦେଶ ଦେବା ସହ ଆସନ୍ତା 5 ତାରିଖ ଧାର୍ଯ୍ୟ କରିଛନ୍ତି। ସେଇଦିନ ପୀତବାସ ପଣ୍ଡା ମର୍ଡର କେସ୍ରେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯୋଉଥିରେ କି ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ, ତାଙ୍କୁ କୁହାଯାଉଛି ତାଙ୍କର ଷଡଯନ୍ତ୍ର କରିବାର ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ, ସେ ସବୁ ଉପରେ କଣ ଆପାତତଃ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିଛି ପୋଲିସ ତା ତଦନ୍ତ ଭିତରେ, ତାକୁ ଜାଣିବା ପରେ କୋର୍ଟ ତା ଉପରେ ନିଷ୍ପତ୍ତି ନେବେ ବିକ୍ରମ ପଣ୍ଡାଙ୍କୁ ଜାମିନ ଦିଆଯିବ ନା ନାହିଁ। ମୁକେଶ।
ଗୌତମ, 5 ତାରିଖରେ ଯୋଉ ଶୁଣାଣି ହେବ, କେବଳ ବିକ୍ରମ ପଣ୍ଡାଙ୍କର ଆବେଦନର ଶୁଣାଣି କରାଯିବ ନା ଅନ୍ୟ ଅଭିଯୁକ୍ତଙ୍କର ଜାମିନ ଆବେଦନ ଉପରେ ମଧ୍ୟ ଶୁଣାଣି ହୋଇପାରେ?
ଦେଖନ୍ତୁ, ଯେହେତୁ 16 ଜଣ ଯାକ ଯୋଉମାନେ ରହିଛନ୍ତି, ଗିରଫ ହୋଇଛନ୍ତି ବିଭିନ୍ନ ପର୍ଯ୍ୟାୟରେ, ଯେ 16 ଜଣ ଯାକ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା, କିନ୍ତୁ ଆଜି ଯଦି କଥା ଦେଖିବା, କେବଳ ବିକ୍ରମ ପଣ୍ଡାଙ୍କ ଆବେଦନଟି ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ତେଣୁ ଯେତେବେଳେ ପରବର୍ତ୍ତୀ ତାରିଖରେ ହୁଏତ ଏଇଗୁଡିକ ଆଉ ନ ଆସିପାରେ, କେବଳ ବିକ୍ରମ ପଣ୍ଡାଙ୍କ ଆବେଦନଟିର ଶୁଣାଣି କରାଯିବ ଏବଂ ଅନ୍ୟ ଯୋଉ ଆବେଦନ ଗୁଡିକ ରହିଛି ତାକୁ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ତାରିଖରେ କରାଯିବ। ଏବଂ ଯଦି କୋର୍ଟ ଅନୁଭବ କରନ୍ତି ଯେ ଏକାଧିକ ଯେତେ ଗୁଡ଼ିଏ ଆବେଦନକାରୀ ଅଛନ୍ତି, ସମସ୍ତେ ଯଦି ଗୋଟେ ଇକ୍ୱାଲ ଫୁଟିଂରେ ଥାନ୍ତି ବା ସମସ୍ତଙ୍କର ଯଦି ପ୍ରକୃତରେ ଯୋଉ କୁହାଯାଏ ତାଙ୍କ ପକ୍ଷରେ ଯୋଉ ଅଭିଯୋଗ ରହିଛି ସମାନ ରହିଥାଏ, ତାହେଲେ ସେ କ୍ଷେତ୍ରରେ ହୁଏତ ଏକକାଳୀନ ଶୁଣାଣି କରାଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଆପାତତଃ ମୁକେଶ ଏତିକି କଥା କୁହାଯାଇପାରେ ଯେ ବର୍ତ୍ତମାନ କେବଳ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଆସନ୍ତା 5 ତାରିଖରେ ଶୁଣାଣି କରାଯିବ।
ଓକେ, ନଜର ରହିବ 5 ତାରିଖକୁ କଣ ଶୁଣାଣି କରୁଛନ୍ତି ହାଇକୋର୍ଟ ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନକୁ ନେଇ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ।